ହାଏ ଫ୍ରେଣ୍ଡସ୍, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଜାଣିଲେ ସବୁ ସତ, ଶିବିକା ଆଉ ଦିବ୍ୟା ତାଙ୍କ ଝିଅ। ଆଉ ଏପଟରେ ପାଇଲେ ସେ ଜୀବନକୁ। ଜୀବନ କହିଲେ ସବୁ ସତ। ପ୍ରଭୁଦତ୍ତ ନନା ରଖିଥିଲେ ଜୀବନକୁ, କହିଲେ ଗୌରୀ ମା, ତମେ ସତରେ ଆବଶ୍ୟକ ଅନୁସାରେ ସବୁ ସତ ଜାଣିଦେଲ ଆଉ ପାଇଗଲ ଯାହାକୁ ଖୋଜୁଥିଲ। ଯେତେବେଳେ ନାଗଦେବତାଙ୍କୁ ନିଜେ ନମସ୍କାର ହୋଇ କରୁଣା ମନରେ ଡାକିଛନ୍ତି ଭକ୍ତି ଭାବରେ ଯେ ପ୍ରଭୁ, ମୋତେ ମୋ ଝିଅ ପାଖରେ ପହଞ୍ଚେଇବା ପାଇଁ ସେ ନାଗମଣିର ହାର ଦରକାର ଆଉ ମୋତେ ଦେଇଦିଅ। ସେଇ ସମୟରେ ନାଗଦେବତା ସମସ୍ତେ ବୀଣା ଆଉ ମାଧବୀ ଯେତେବେଳେ ମନା କରୁଥିବା ସତ୍ତ୍ୱେ କିନ୍ତୁ ନାଗଦେବତା ସାପ ହୁଙ୍କାରୁ ବାହାରିକି ଆସିଛନ୍ତି ଆଉ ନାଗମଣି ଧରିକି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ସେ ଯେତେବେଳେ ଶକ୍ତି ଦେଖେଇଛନ୍ତି କେଦାର ଧରିଥିବା ଦିବ୍ୟା ଉପରକୁ, ସେଇ ସମୟରେ ତାଙ୍କ ଆଖିକି କିଛି ବି ଦେଖାଯାଇ ନାହିଁ ଗୌରୀଙ୍କର, ଆଉ ଗୌରୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାପରେ ଦ୍ୱିତୀୟ ଥର ଦେଖିଲା ବେଳକୁ ବୀଣା ଯେତେବେଳେ ଏପଟରେ ଠିଆ ହୋଇଥିଲେ, ସେ ଶକ୍ତି ଦେଖିକି ସେ ତାଙ୍କ ଝିଅକୁ ନେଇକି ତାଙ୍କ ମନରେ ବୋଧେ କ'ଣ ଭାବିଲେ ଯେ ମୋ ଝିଅ ଉପରେ ସେ ଶକ୍ତି ପଡ଼ିବ, ସେଥିପାଇଁ ସେ ଆଗକୁ ପଳେଇଗଲେ। ଆଉ ଯେତେବେଳେ ନାଗମଣିଙ୍କ ଶକ୍ତି ପଡ଼ିଲା ଶିବିକା ଉପରେ, ଗୌରୀ ଜାଣିଲେ ଯେ ପ୍ରକୃତ ସତ, ଯେ ପ୍ରକୃତରେ ଶିବିକା ହିଁ କ'ଣ ମୋ ଝିଅ ଆଉ ମୁଁ ତାକୁ ହିଁ କ୍ଷୀର ଦେଇଛି। ଆଉ ଯେତେବେଳେ ଇମିଟେସନ୍ କାର୍ଡ଼ ବଣ୍ଟା ହେଉଥିଲା, ସେଇ ସମୟରେ ଚନ୍ଦନ ସେ ଇମିଟେସନ୍ କାର୍ଡ଼ ଭିତରେ ସେ ରିପୋର୍ଟ ପହଞ୍ଚେଇଥିଲା ଆଉ ସେ କହିଥିଲେ ସବୁ ସେ ମାଉସୀ ସତ କଥା ଯେ ପ୍ରକୃତରେ ତମକୁ ତମ ଯାଆଁଳା ଝିଅ ବାବଦରେ ଘରେ ହିଁ ରିପୋର୍ଟ ଲୁଚେଇଛନ୍ତି ଆଉ ସବୁ ମିଛ କଥା କହିଛନ୍ତି, ଆଉ ତମର ଦୁଇଟା ଯାଆଁଳା ଝିଅ ଜନ୍ମ କରିଥିଲ, ଏସବୁ ସତ ଜାଣିଲେ। ଆଉ କେମିତି ସେ ଶିବିକାକୁ କ୍ଷୀର ଦେଉଥିଲେ ଆଉ ବୀଣା ତାଙ୍କଠୁ କେମିତି ଶିବିକାକୁ ନେଇଯାଉଥିଲେ ଆଉ କେମିତି ବୀଣା ପାଖରେ ମୋ ଝିଅ ରହିଲା, ଆଉ ଏସବୁ ଜାଣିଛି ଚନ୍ଦନ। ଆଗେ ଚନ୍ଦନ ଆଗକୁ ମୋତେ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଏସବୁ ମୋତେ ଆଗେ ଚନ୍ଦନ କହିବ ଆଉ ଘର ପରିବାର ସାମ୍ନାକୁ ଏ ସତ ଆଣିବ, ଏକଥା ମନରେ ଭାବିଛନ୍ତି। ଏପଟରେ ମାଧବୀ ଆଉ ବିକ୍ରାନ୍ତ ମନେ ମନେ ରାଗିକି ଦୁଇ ଜଣ ଯାକ ଅଛନ୍ତି ଯେ ସେ ହାର ତ ଆସିଲା ନାଗମଣି, ଆଉ ଏମିତି କେମିତି ଗୌରୀ ଶାନ୍ତ ହେଇଗଲା ଆଉ ତା ଝିଅ ଖବର କେମିତି ତାକୁ କିଛି ନ ମିଳିଲା? ଏବେ ତ ଲାଗୁଛି ସେ ହାର ଆଉ କିଛି ଗୌରୀର କାମରେ ହିଁ ନୁହଁ, ଏକଥା ମନରେ ଭାବୁଛନ୍ତି। ତାପରେ କେଦାର ବି ଭାବୁଛନ୍ତି ଯେ ଗୌରୀ କେମିତି ଶାନ୍ତ ହେଇଗଲେ ଏମିତି, ଆଉ ତାଙ୍କ ଝିଅ କଥା ତ ତାଙ୍କୁ ଜାଣିବାର ଥିଲା। ତାପରେ ଦୁଇ ଜଣ ଯାକ ଶିବିକା ଆଉ ଦିବ୍ୟାକୁ ପାଖକୁ ଆଣୁଛନ୍ତି। ତାପରେ ବୀଣାକୁ କହିକି ଯେତେବେଳେ ଶିବିକାକୁ ସେ ଆଣୁଛନ୍ତି, କହୁଛନ୍ତି ବହୁତ ଜୋର ଶିବିକା କାନ୍ଦୁଛି ଆଉ ବୋଧେ ଭୋକ ହେଲାଣି, ମୋତେ ଦେ, ମୁଁ ତାକୁ କ୍ଷୀର ପିଆଇ ଦେବି। ସେଇ ସମୟରେ ବୀଣା ମନରେ ଭାବୁଛନ୍ତି ଯେ ମୁଁ ଯଦି ଦିଦିଙ୍କି ନ ଦିଏ, ତା ପାଇଁ ତ କ୍ଷୀର ଆଣିନି, ସେ ଏବେ କ'ଣ ଖାଇବ, ଆଉ ମୁଁ ଦେଇଦିଏ ଦିଦିକି। ତାପରେ ଗୌରୀକି ଦେଲା ପରେ ଗୌରୀ ତାକୁ ନିଜ କ୍ଷୀର ପିଆଉଛନ୍ତି ଆଉ ସବୁ କଥା ଭାବୁଛନ୍ତି। ତାପରେ ଯେତେବେଳେ ପିଆଉଛନ୍ତି, ନିଜେ କହୁଛନ୍ତି ମୁଁ ଏତେ ଥର ଶିବିକାକୁ କ୍ଷୀର ପିଆଇଛି, କିନ୍ତୁ କେବେ ବି ହେଲେ ନିଜର ମା ଅନୁଭବ କରିନାହିଁ, କିନ୍ତୁ ଏଥରକ ମୋତେ କାହିଁକି ଏମିତି ଲାଗୁଛି ଯେ ମୁଁ ପ୍ରକୃତରେ ଶିବିକାର ହିଁ ମା ଆଉ ମା ଅନୁଭବ ହେଉଛି, ଏକଥା ମନରେ ଭାବୁଛନ୍ତି। ତାପରେ ଶିବିକା ଆଉ ଦିବ୍ୟାକୁ ଦୁଇ ଜଣ ଯାକକୁ ଗୋଟାଏ ଜାଗାରେ ଆଣିକି ଶୁଆଉଛନ୍ତି ଆଉ ଶିବ ଠାକୁରଙ୍କୁ ନମସ୍କାର ହେଉଛନ୍ତି, କହୁଛନ୍ତି ପ୍ରଭୁ, ମୋର ଦୁଇଟା ଯାଆଁଳା ଝିଅ ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ଏମିତି ହିଁ ଦିବ୍ୟା ଆଉ ଶିବିକା ଭଳି ହେଇଥାନ୍ତେ। ଆଉ ମୋତେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ମୋ ଝିଅ ଯଦି ଶିବିକା, ତାହେଲେ ବୀଣା ଝିଅ କୁଆଡ଼େ ଗଲା? ମୋତେ ଏସବୁ ସତ ଜାଣିବାକୁ ପଡ଼ିବ। ଏକଥା ଯେତେବେଳେ ଏମିତି କହୁଛନ୍ତି, ସେଇ ସମୟରେ କବାଟ ଠକ୍ ଠକ୍ ହେଇକି ବାଡ଼େଇ ହେଉଛି। ତାପରେ ନିଜେ ଡରି ଡରି ସବୁଆଡ଼େ ଅନଉଛନ୍ତି, ଆସିକି କବାଟ ଟିକେ ଖୋଲୁଛନ୍ତି। ଦେଖିଲା ପରେ ଦେଖୁଛନ୍ତି ଯେ ପ୍ରକୃତରେ ସେଠାରେ ସେ ଠିଆ ହେଇଛନ୍ତି ନିଜ ଜୀବନ, ଆଉ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଠାରିକି କହିବାରୁ ସେ କିଛି ବୁଝିପାରୁନାହାନ୍ତି। ସେଇ ସମୟରେ ପ୍ରଭୁଦତ୍ତ ନନା ଆସିକି କହୁଛନ୍ତି ଯେ ତମେ କ'ଣ ସତରେ ପାଇଗଲ ଆଜି ପର୍ଯ୍ୟନ୍ତ ଯାହାକୁ ଖୋଜୁଥିଲ ମନେ ମନେ? ଆଉ ଚାଲ, ଏଠି ବାହାରେ କଥା ହେବା ବିପଦ, ଆଉ ଭିତରକୁ ଚାଲ। ସେଇ ସମୟରେ ଭିତରକୁ ଯାଉଛନ୍ତି ଆଉ ଏସବୁ ଦୃଶ୍ୟକୁ ଦେଖିକି ପୁରା ଗୌରୀ ଆଶ୍ଚର୍ଯ୍ୟ ଆଉ ପୁରା ନିର୍ଭୀକ ହେଇଯାଉଛନ୍ତି, କହୁଛନ୍ତି କେମିତି ଏଠିକି ଜୀବନ ଆସିଲେ ଆଉ କିଏ ସେ ଆଣିଲା? ତାପରେ ପ୍ରଭୁଦତ୍ତ ନନା ସବୁ ସତ କହୁଛନ୍ତି ଯେ ପ୍ରକୃତରେ ପୀୟୁଷ ଏଠାରେ ଆଣିଥିଲା, ଆଉ ଗୌରୀ ଦିଦିକି କିଛି ବି ସତ କହିବେ ନାହିଁ। ଆଉ ଗୌରୀ ଦିଦି ଯଦି ନିଜେ ଖୋଜି ଖୋଜି ପାଇଯାଆନ୍ତି ଜୀବନକୁ, ତାହେଲେ ତାଙ୍କୁ ସବୁ ସତ କହିଦେବ। ଏକଥା ଯେତେବେଳେ କହିଛନ୍ତି, ପ୍ରଭୁଦତ୍ତ ନନା ସବୁ ସତ କହିବାକୁ ଯାଉଛନ୍ତି ଏବେ ଗୌରୀକି। ଏବେ ସତରେ କ'ଣ ଦିବ୍ୟା ହିଁ ତାଙ୍କ ଝିଅ ବୋଲି ପ୍ରଭୁଦତ୍ତ ନନା କହିବେ?
ପାରିବେ ଆଉ ପୀୟୂଷ କଥା ଆଉ ଏପଟରେ ଜୀବନ କଥା କହିପାରିବେ ଯେ ପ୍ରକୃତରେ ଜୀବନ ହିଁ ମୁଁ କିଡ଼ନାପ କରିଥିଲି ଆଉ ଦିବ୍ୟା ହିଁ ତମ ଝିଅ ବୋଲି କହିପାରିବେ। କାରଣ ସେ ଯେଉଁ ଅବସ୍ଥାରେ ଅଛନ୍ତି, ମାଧବୀ ଆଉ ବିକ୍ରାନ୍ତ ମାମା ବି ସେଠାରେ ଅଛନ୍ତି। ଏବେ କ'ଣ ହେବ? ଆଉ ପୀୟୂଷ ଯେଉଁ ନିଖୋଜ ହେଇଛନ୍ତି, ପୀୟୂଷକୁ କ'ଣ ସତରେ ଖୋଜି ପାଇପାରିବେ ଗୌରୀ, ଯାହାକି ଏତେ ବଡ଼ କାମ ତାଙ୍କ ପାଇଁ କରିଛନ୍ତି? ଆଉ ଏବେ ସତ ଜାଣିଲା ପରେ ଗୌରୀ କି ନିଷ୍ପତ୍ତି ନେବେ? ଆଉ ମାମୁଁ ଆଉ ମାଧବୀଙ୍କର ଚକ୍ରାନ୍ତ କ'ଣ ଫେଲ୍ ହେବ ନା ଜୀବନକୁ ଦେଖିଲା ପରେ ପୁଣି କିଛି ନୂଆ ପ୍ଲାନ୍ କରିବେ ସେ?